ଆଜକୁ ହେଇଯିବ 20 ବର୍ଷ ମୁଇଁ ସରପଞ୍ଚ ଏବଂ ନାଏବ ସରପଞ୍ଚ ପଦବୀରେ ଅଛି। 2002ରୁ 2007 ପର୍ଯ୍ୟନ୍ତ ନାଏବ ସରପଞ୍ଚ ଥିଲି। ତାପରେ 2007ରୁ 2012 କଣ୍ଟିନ୍ୟୁ 10 ବର୍ଷ। ତାପରେ ମଝିରେ ଆମର ମହିଳା ହେଲା 2012ରୁ 17, 17 ପୁଣି 22ରୁ 27 ମୁଁ ଆଉ ଥରେ ନୂଆ ସରପଞ୍ଚ ହିସାବରେ ନିର୍ବାଚିତ ହେଲି ଏବଂ କାର୍ଯ୍ୟ କରିଆସୁଛି। ଆଉ ମୋର ସବୁବେଳେ ନିଶା ଅଛି ଯେ ଲୋକଙ୍କୁ ସେବା କରିବା। ଲୋକଙ୍କ ସେବା କଲେ ହିଁ ମୋତେ ତୃପ୍ତି ବା ସନ୍ତୁଷ୍ଟି ମିଳେ। ସେଥିଲାଗି ମୁଁ ସବୁବେଳେ ଲୋକଙ୍କ ସେବାରେ ମାତିଥାଏ। ମୋ ନିଜର ଚାଷ କାମ ଯାଇଥାଏ, ଲୋକେ ପଳାଇ ଆସନ୍ତି, ସେ ଚାଷ କାମ ଜାଗା ବି ପଳାଇ ଯାଆନ୍ତି କି ଫୋନ୍ କରନ୍ତି, ମୁଁ ସାଙ୍ଗେ ସାଙ୍ଗେ ଚାଷ କାମ ଛାଡ଼ି ତାଙ୍କର କାମରେ ପଳାଇଯାଏ। ଏବଂ ଯାହା ବି ଯେତିକି ବେଳେ ଯାହାକୁ ଯେତେବେଳେ ଦରକାର, ମୁଁ ସେତେବେଳେ ସମୟ ଦିଏ। ମୁଁ ରାତି 12ଟା କି 24 ଘଣ୍ଟା ମୁଁ ମୋବାଇଲ ବି ଅନ୍ କରିଥାଏ। ଯେତେବେଳେ ବି ଫୋନ୍ କରନ୍ତି, କେତେବେଳେ ହାତୀ ଆସିଲା, କେତେବେଳେ କେଉଁ ରୋଗୀକୁ ହସ୍ପିଟାଲକୁ ପହଞ୍ଚାଇବାର ଅଛି କି କେଉଁ ଆମ୍ବୁଲାନ୍ସକୁ ଡାକିବାର ଅଛି, ମୁଁ ସାଙ୍ଗେ ସାଙ୍ଗେ ବାହାରେ ଏବଂ ତାଙ୍କୁ ସେବା କରେ। ସର୍ବପ୍ରଥମେ ତ ମୁଁ କହିବି, ମୁଁ ଲୋକଙ୍କୁ ମୁଁ ନିଜେ ବିଶ୍ୱାସ, ଅନ୍ୟମାନଙ୍କୁ ମୁଁ ବିଶ୍ୱାସ ଦେଇଛି ଏବଂ ସେଇ ବିଶ୍ୱାସ ରଖିକି ସଦାବେଳେ ମୋତେ ପଦବୀରେ ରଖୁଛନ୍ତି ଆଉ ବହୁଳ ସଂଖ୍ୟାରେ ଭୋଟ ଦେଇ ମଧ୍ୟ ବିଜୟ ଲାଭ କରାଉଛନ୍ତି। କାହିଁକି ନା ମୋ କର୍ତ୍ତବ୍ୟ ଆଉ ତାଙ୍କର ଯେଉଁ ମୋ ଦ୍ୱାରା ଯାହା କରିବା କଥା, ଯାହା ସମ୍ଭବ ହେଉଛି, ମୁଁ ତାଙ୍କୁ ମାନେ ସବୁବେଳେ ସମୟ ଦେଇକି ତାଙ୍କୁ ମୁଁ ସୁଫଳ କରୁଛି। ହଁ, ମନରେ ତ ଥାଏ, ମାନେ ଦେଖେ, ମୁଁ ଚିନ୍ତା କରେ, ଭାବେ କି ଆକାଉଣ୍ଟ ମାନେ ବ୍ୟାଙ୍କ ବାଲାନ୍ସ ବି ଜଣଙ୍କର ଜଣଙ୍କର ମୁଁ ଦେଖେ, କେତେବେଳେ ସେ ପାସବୁକ୍ ମାଗେ ତ ଲକ୍ଷେ 2 ଲକ୍ଷର ଥାଏ। ତ ସେଇଭଳିଆ ମୋତେ ଚିନ୍ତା ହୁଏ, ମୋ ଆକାଉଣ୍ଟରେ ବି ପଇସା ଥାନ୍ତା ଆଉ ମୁଁ ବି କିଛି କୋଠା ବାଡ଼ି ଭଲ କରନ୍ତି ବୋଲି ଭାବେ। କିନ୍ତୁ ସେମିତି ସୁଯୋଗ ହିଁ ମୋତେ ମିଳେ ନାହିଁ। ମୁଁ ଲୋକଙ୍କୁ ହାତ ବଢ଼ାଏ ନାହିଁ, ମୁଁ ଦେଉଥିଲେ ବି ତାଙ୍କୁ ମନା କରେ। ମାନେ ଲୋକଙ୍କଠୁ ମୁଁ ନେବି ହେଲେ ତ ମୋଠି ପଇସା ଆସିବ, ପୁଣି କୋଠା ବାଡ଼ି ତିଆରି କରିବି। କିନ୍ତୁ ମୁଁ ତ ସେସବୁ କେବେ ଚିନ୍ତା ହିଁ କରେ ନାହିଁ। ଖାଲି ମୁଁ ତାଙ୍କର ସେବା ହିଁ ମାନବ ସେବା ଭାବେ ଆଉ ସେଇ ହିସାବରେ ମୁଁ ସେବା କରି ଚାଲିଛି। ହଁ, ଦରମା ଆମର ଥିଲା ଏଇ ଯେଉଁ ଏପ୍ରିଲ ପୂର୍ବରୁ ତ 2350 ଥିଲା। ତ ସେଥିରେ ଆମର ପେଟ୍ରୋଲ ଖର୍ଚ୍ଚ ଅଛି, ତାପରେ ଆମର କେତେବେଳେ ବାହାଘର ଇନଭାଇଟ୍ କରିବେ, କାହା ଶ୍ରାଦ୍ଧ କ୍ରିୟାରେ ଆମକୁ ଇନଭାଇଟ୍ କରିବେ କି କେଉଁ ପୂଜା ବାଲା ଆଶା କରନ୍ତି, ଆଜ୍ଞା ଦୁର୍ଗା ପୂଜା ହେଲା କି ଲକ୍ଷ୍ମୀ ପୂଜା ହେଲା, ହେଲେ କିଛି ଡୋନେଟ୍ କରିବେ। ତ ସେଇ ସେ ଯେତିକି ବେଳେ ଯିଏ କହେ, ମୁଁ ତାଙ୍କୁ ସବୁବେଳେ ସନ୍ତୁଷ୍ଟ କରେ। ବର୍ତ୍ତମାନ ଆଗ ଅପେକ୍ଷା ଟିକେ ବଢ଼ିଛି, ଏବେ 10,000 ମାସକୁ ମିଳୁଛି। ହେଲେ ବି ସେଇ ପୂର୍ବ ଭଳିଆ ଯାହାର କେତେବେଳେ ବାହାଘର, ଗରିବ ଲୋକ ଯଦି କହୁଛି ମୋର ବାହାଘର ପାଇଁ ନିଅଣ୍ଟ ପଡ଼ୁଛି, କି କୋଇ ରୋଗୀ ଆସିଲା ବେମାରୀ ବାଲା, ସେ କହିବ ଆଜ୍ଞା ମୋର ପଇସା ପୁରୁନାହିଁ, ଟିକେ ଆପଣ ହେଲ୍ପ କରିବେ କି, କି ବାହାଘର ହେଲା, ଏଇସବୁଥିରେ ଏବେ ବି ସେ ଖର୍ଚ୍ଚ କରୁଛି ମୁଁ। ସେମିତି ତ କିଛି ଭାବି ନାହିଁ। ଉପରବାଲା ନେବ କି ଆମର ପବ୍ଲିକ୍ ଯାହା ଭାବିବେ, ଯେତିକି ଯେତେ ଦୂର ମୋତେ ଉପରକୁ ଉଠାଇବେ, ସେଇମାନଙ୍କ ହାତରେ ରହିଲା। ମୋର ନିଜ ହାତରେ ତ କିଛି ରହିଲା ନାହିଁ। ରହିଲା ଆମ ଗ୍ରାମବାସୀ ଏରିଆର ଯାହା ମୁଁ କର୍ମ କରୁଛି, ସେଇ କର୍ମ ମୋତେ ଉପରକୁ ନେବ କି ନାହିଁ ସେ ବି ନିର୍ଭର କରିବ ଗ୍ରାମବାସୀଙ୍କ ଦ୍ୱାରା। ବଗିଚାରେ ଅଛି ଆମର ପୋଟଳ ଚାଷ ଅଛି, ବରବଟି ଅଛି, ତାପରେ ଆଉ ଅନ୍ୟାନ୍ୟ ଚାଷ ବି ଅଛି। ସିଜନାଲି ଆମେ ବାଇଗଣ ହେଲା, ବିଲାତି ହେଲା କି ବିନ୍ସ ହେଲା, ବନ୍ଧାକୋବି ହେଲା, ଫୁଲକୋବି, ଆମେ ସବୁ ପ୍ରକାର ଚାଷ କରୁ। ମୁଁ ଆଜ୍ଞା ପ୍ରଥମେ ତ ସକାଳେ ଉଠିଲା କ୍ଷଣି ଟିକେ ମୁହଁ ଧୁଏ। ତାପରେ ମୁହଁ ଧୋଇଲା ପରେ ବାଡ଼ି ବଗିଚାକୁ ଯାଏ। ସେଠି ଏଇ ଚାଷ ବିଷୟରେ ଟିକେ ବୁଝେ, କେଉଁଠି କ'ଣ ଦରକାର ଅଛି କି ପାଣି ମଡ଼ାଇବାର ଅଛି କି କୋଡ଼ ଖସା କରବାର ଅଛି କି ଆଉ କିଛି ଲଗାଇବାର ଅଛି, ସେସବୁ ବୁଝେ। ତାପରେ ସେପଟୁ ଫେରି ଆସିକି ମୁଁ ଫ୍ରେଶ୍ ହୁଏ। ଫ୍ରେଶ୍ ହେଲା ପରେ ପଞ୍ଚାୟତକୁ ଯାଏ। ପଞ୍ଚାୟତରେ ଗଲା ମାନେ ସେଠି ବିଭିନ୍ନ ପ୍ରକାର ସମସ୍ୟା ନେଇକି ଲୋକ ଆସନ୍ତି।
ତ ସେଇ ସମସ୍ୟା ସମସ୍ତଙ୍କର ମୁଁ ବୁଝେ। ଆଉ ସମସ୍ୟା ବୁଝିଲା ପରେ ପ୍ରାୟ ସମୟ ତ ସେଇଠି ଆମର ଗଡ଼ିଯାଏ କହିଲେ ଚଳେ। ମାନେ ସବୁବେଳେ ଲୋକ ଗୋଟେ ସାର୍ଟିଫିକେଟ୍ ହେଲା କି ଆଧାର ହେଲା କି ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଜମି ଜମା ସମସ୍ୟା ହେଲା, କେତେବେଳେ ଥାନାରେ ବି ଲୋକ ଯାଆନ୍ତି କେସ୍ ପାଇଁ, ହେଲେ ଥାନାବାଲା କହିବେ ନାଇଁ, ପ୍ରଥମେ ତୁମର ସରପଞ୍ଚ ଅଛି, ତାଙ୍କୁ ଦେଖା କର, ତାପରେ ସେ ଯାହା ଡିସିଜନ୍ ନେବେ। ମୋତେ ସେବାରେ ହିଁ ଶାନ୍ତି ମିଳୁଛି ଆଜ୍ଞା। ମାନେ ଲୋକଙ୍କୁ ସେବା କରିବାରେ ମୋର ଶାନ୍ତି ଅଛି। ମୁଁ ସେ ପଇସା ପଛରେ ଯାଏ ନାହିଁ କି ଭଲ କୋଠା ଘର କରିବି, ଭଲ କାର୍ ଚଢ଼ିବି କି ଭଲ ବିଳାସପୂର୍ଣ୍ଣ ଜୀବନଯାପନ କରିବି, ସେଥିରେ ମୋର ମାନେ ଇଚ୍ଛା ନାହିଁ। ମୋତେ ଲୋକଙ୍କ ସେବାରେ ହିଁ ବେଶୀ ସନ୍ତୁଷ୍ଟି ମିଳେ ଆଉ ଲୋକ ସେବା ହିଁ ଶ୍ରେଷ୍ଠ କର୍ମ ବୋଲି ମୁଁ ଭାବିନିଏ ଆଉ ସେଇଭଳିଆ ମୁଁ କାମ କରିଚାଲିଛି।
ଚାଲୁଛି ଆଜ୍ଞା। ଆମେ ତ କାଣା କହିବି, ସେ ତ ଲୋକ ସେବାରେ ହିଁ ଅଛନ୍ତି। ଆଉ ଚାଷବାସ ସକାଳେ ଯାଇକି ଉଠିକି ଚାଷରେ ଦେଖିକି ଫେରି ଆସେ, ମୁହଁ ସବୁ ଧୋଏ ଆଉ ପଞ୍ଚାୟତ ପଳାଏ। ହଁ, ଏ ଚାଷବାସରେ ଲୋକ ସବୁ କାମରେ ଲାଗିଥିବ, ସେମାନଙ୍କୁ ମୁଇଁ ଦେଖେ। ଆଉ ମୋର ବି କାମ ଅଛି, ମୁଇଁ ବି ଘର ଆସିକି ବାହାରେ ମୁଇଁ ବି କାମରେ ମୁଇଁ ଲାଗିଯାଏ। ବହୁତ ଖୁସି ଲାଗେ ଆଜ୍ଞା, ଲୋକଙ୍କ ସେବାରେ ଆଜ୍ଞା ଅଛନ୍ତି ନା ଗାଁବାସୀମାନେ ସମସ୍ତେ ସେ ଲୋକକୁ ସେବା କରୁଛନ୍ତି ବେଲେ ଖୁସି ଲାଗେ। ଚାରି ପରିବାର ଅଛନ୍ତି ଆଜ୍ଞା। ମୋର ଦୁଇଟା ଝିଅ ଅଛନ୍, ଆମେ ଦୁଇ ଜଣ। ଝିଅମାନେ ପାଠ ପଢ଼ୁଛନ୍ତି, ସେ ବାହାରେ ରହନ୍ତି। ହେଲେ ଆମେ ଦୁଇ ଜଣ ଆର୍ ମୋର ଭଞ୍ଜା ରହେ, ସେ ମୁଇଁ ନେଇଥିଲେ ସେ ତାର୍ ମାମୁଁ ସାଙ୍ଗରେ ରହେ। ମୁଇଁ ବି ବାହାରେ ଟିକେ ମୋର କାମ ଅଛି ହେଲେ ବାହାରେ ଯାଏ। ଗାଁ ଲୋକମାନେ ବହୁତ ଇଏରେ ଚିନ୍ତା କରିକିନା ଭୋଟରେ ବହୁତ ମାନେ ସାହାଯ୍ୟ କରନ୍ତି ଆଉ ଲୋକମାନେ ବି ବହୁତ ଭଲ ପାଆନ୍ତି ଆଜ୍ଞାକୁ। ଆର୍ ସବୁବେଳେ ସେ ଏବେ ଯାଏ ସରପଞ୍ଚରେ ଅଛନ୍ତି। ସେମାନେ ଭୋଟ ଦେଇକି ପଞ୍ଚାୟତରେ ସରପଞ୍ଚ ଅଟନ୍ତି, କିନ୍ତୁ ଗାଁ ଲୋକମାନେ ସଦସ୍ୟ ଭଳି ଭାବନ୍ତି ସରପଞ୍ଚକୁ, ପରିବାର ସଦସ୍ୟ ଭଳି ଭାବନ୍ତି ଆଜ୍ଞା। ଆମକୁ ଗାଁର ନାହିଁ ବି ମାଟି ଘର ବି ଥିଲେ ଆମକୁ ଭଲ୍ ହିଁ, କିନ୍ତୁ ସେ ଲୋକ ସେବାରେ ବେଶୀ ଅଛନ୍ତି ନା, ଘର ସବୁ କରିଲେ ଆଉ ଲୋକମାନଙ୍କୁ କାହାର ପଇସା ନେବାର ଇଚ୍ଛା ନାହିଁ ତାଙ୍କର। ଯେମିତି ଚଢ଼ିଛି ଚଢ଼ିଛନ୍ତି, ମାଟି ଘର ନାହିଁ କଣ କରିବେ ଆଉ।
ଆଉ ଆମର ଯେନ୍ ସରପଞ୍ଚ ଅଛନ୍ତି ବଡ଼ଯୋଜଦା ଜିପିର, ସେ ଆମ ଗାଁର। ଆଉ ଯେତେବେଳେ ବି ସେ ଇଲେକ୍ସନ୍ ହୁଏ, ଡବଲ୍ ଭୋଟରେ ଜିତନ୍ତି। ଆଉ ସେଇଭଳିଆ କାମ ବି କରୁଛନ୍ତି ସବୁବେଳେ 24 ଘଣ୍ଟା। ରାତିରେ ବି ଡାକିଲେ ସେ ଆସିଯିବେ କି ଖାଲି ଫୋନ୍ କରିଦିଅନ୍ତୁ, ଆସିବାକୁ ବି ନାଇଁ ପଡ଼ିବ, ସେ ସାଙ୍ଗେ ସାଙ୍ଗେ ଯିବେ, ସୁବିଧା ଅସୁବିଧା ବୁଝିବେ, ନିଜେ କରିବେ, ସେ ସୁବିଧା ଯେନ୍ତା ହେବ ସେଭଳିଆ ସେ ଚେଷ୍ଟା କରୁଛନ୍ତି। ଏଇଥିଲାଗି ଲୋକ 5 ଥର ତାଙ୍କୁ ସରପଞ୍ଚ ବନେଇଲେ।
ଦେଖନ୍ତୁ, ଯାହା ସେ ବୁଲାବୁଲି
ହଁ, ସେ ବି ପୁରୁଣା ମୋଟର ସାଇକେଲ, ସେ ସରପଞ୍ଚ ନାଇଁ ହେଇଥିଲେ ସେତେବେଳେ ଥିଲା, ସେଟା ହିଁ ସେ କାଗଜପତ୍ର କରି କରି ଚଲଉଛନ୍। ଆଉ ତାଙ୍କର କିଛି ଘର ବାଡ଼ି କି ଜମି ବାଡ଼ି କିଛି ଆଜି ପର୍ଯ୍ୟନ୍ତ 20 ବର୍ଷ ସରପଞ୍ଚ ହେଲେ କିଛି କରିନାହାନ୍ତି ନିଜ ପାଇଁ। ସେ ସବୁବେଳେ ପବ୍ଲିକ ସେବାରେ ରହୁଛନ୍ତି। ହଁ, ଆମେ ଖୁସି ଅଛୁ, ହେଇଥିଲାଗି ସବୁବେଳେ ତାଙ୍କର ହିଁ ତାଙ୍କୁ ହିଁ ଭୋଟ ଦିଉ। ହଁ, ସେ ପୁରା ପଞ୍ଚାୟତକୁ ନିଜ ପରିବାର ଭଳିଆ ଦେଖନ୍ତି, ସେଇଥିଲାଗି ଲୋକ ତାଙ୍କୁ ପସନ୍ଦ ବି କରନ୍ତି। ଯେତେବେଳେ ବି ଯାହାର ଦୁଃଖ ପଡ଼େ, ସେ ସାଙ୍ଗେ ସାଙ୍ଗେ ନିଜ ଘରର ଲୋକ ଜାଣିନଥିବେ, ଫୋନ୍ କରିଦେଲେ ସେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ସରପଞ୍ଚ ଆମର ନିଜ କାମ ଛାଡ଼ିକରି କାହା ବାହାଘର ହେଲା କି କାହା ଘରେ ବେମାର ଅଛନ୍ତି, ସେଟା ସେ ନିଜେ ହେଲ୍ପ କରି କରି ସେ ହସ୍ପିଟାଲ ପହଞ୍ଚେଇବେ କି ଯେନ୍ତା ଜାଲବା ପଡ଼ବ ଲୋକଙ୍କୁ, ସେଠି ବି ସେ ହେଲ୍ପ କରନ୍ତି। ସେ ସବୁବେଳେ ଲୋକଙ୍କ ସେବାରେ ହିଁ ରହୁଛନ୍ତି। ନିଜର କୋଠା କେ ସପନା ଦେଖୁଛନ୍ କି ନାଇଁ ଦେଖୁଛନ୍, ସେଟା ତ ମୁଇଁ କହିପାରିବିନି, କିନ୍ତୁ ଆମ ଆଖିରେ ତ ନାହିଁ, କରିନାହାନ୍ତି କିଛି ନିଜ ପାଇଁ। ସବୁବେଳେ ଚେଷ୍ଟାରେ ରହନ୍ତି ସରକାରୀ ଯୋଜନାଟା ପହଞ୍ଚିବ। ଆଉ ଅନ୍ୟ ସରପଞ୍ଚ ଥିଲେ, ଭାଇ ଏଟା ମୁଁ କରିଦେଲି, ଏତିକି ଟଙ୍କା ଦିଅ, ସେ କଥା ନାହିଁ ତାଙ୍କଠି। କେବେ କାହାକୁ ଟଙ୍କାଟେ ଦିଅ ନାଇଁ କହିବେ।
ନିଜ ଆଡ଼ୁ ଯେତିକି ସାହାଯ୍ୟ କରିପାରିବେ, ସେଇଟା ହିଁ ସେ ତାଙ୍କର ଲକ୍ଷ୍ୟ।
ଚାଷ କରୁଛନ୍ତି, ମାଟି ଘରେ ରହୁଛନ୍ତି। ଆଉ ଏବେ ଯାଏ ୩ ଥର ସରପଞ୍ଚ ହେଲା, ପକ୍କା ଘର ବି କରିନାହିଁ। ଆଉ ଥରେ ହେଇଥିଲା ନାଏବ ସରପଞ୍ଚ, 4 ମାନେ ୨୦ ବର୍ଷ ହେଲା, ଏବେ ଯାଏ ପକ୍କା ଘର ତାଙ୍କର ନାହିଁ। ଆଉ ସେ ଏବେ ଯାଏ ତାର ଇଚ୍ଛା ବି ନାହିଁ ଘର ବନେଇବାର ନା ଗାଡ଼ି କରିବାର ବି। ଲୋକ ସେବାରେ ଅଛନ୍ତି ବିର୍ସା ଭେଙ୍ଗ୍ରା ଆମର ସରପଞ୍ଚ, ବଡ଼ଯୋଜଦା ସରପଞ୍ଚ। ଭଲ ଦେଖୁଛନ୍ତି ଆଉ ଭଲ କାମ କରୁଛନ୍ତି, ଲୋକ ସେବା କରୁଛନ୍ତି, ଦୁଃଖ ସୁଖ ସମସ୍ତଙ୍କର ବୁଝୁଛନ୍ତି।
କେମିତି କ'ଣ ସେବା କରୁଛନ୍ତି?
ଯାହାର ଅସୁବିଧା ହେଲେ, ଜ୍ୱର ହେଉ କିମ୍ବା କାହାର ଥାନା ପୋଲିସ ହୁଏ କି କାହାର ଡାକ୍ତରଖାନା ହୁଏ, ସେତେବେଳେ ସାହାଯ୍ୟ କରେ ଲୋକକୁ, ସେଭଳିଆ ସୁବିଧା କରେ। ରାତି ରାତି ବି କହିଲେ ସେ ନାଇଁ ଯିବି ନାଇଁ କହେ, ସବୁବେଳେ ଲୋକ ସେବାରେ ଥାଏ। ସରପଞ୍ଚ ଆମର ନିଜର ଭଳିଆ ଦେଖୁଛନ୍ତି, ଆମେ ସମସ୍ତେ ଦେଖୁଛୁ, ଆଉ ସରପଞ୍ଚ ବି ଆମମାନଙ୍କୁ ନିଜର ଭଳିଆ ଦେଖୁଛି। ଆଉ ପଞ୍ଚାୟତର ଲୋକ ସମସ୍ତଙ୍କୁ ସେବାରେ କାମରେ କରୁଛନ୍ତି, ସେବା ବି କରୁଛନ୍ତି, କାମ ବି କରୁଛନ୍ତି।